ବଢ଼ିବାରେ ଲାଗିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଆଶଙ୍କାରେ ତଳିଆ ଅଞ୍ଚଳର ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରେ ଲାଗି ରହିଛି ପ୍ରବଳ ବର୍ଷା। ଫଳରେ ନଦୀକୁ ଗାଲୁଡିହି ବ୍ୟାରେଜରୁ 2,43,000 କ୍ୟୁସେକ୍ ଜଳ ନିଷ୍କାସନ ହୋଇଛି, ଯାହାଫଳରେ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳର ଲୋକମାନଙ୍କରେ ପଶିଛି ଛନକା। ନଦୀ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ରହିଥିବାରୁ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର ଜଳସେଚନ ବିଭାଗର ଅଧିକାରୀ। ବର୍ତ୍ତମାନ ନଦୀର ଜଳସ୍ତର 3 ମିଟର ରହିଥିବା ବେଳେ ବର୍ଷା ଯୋଗୁଁ 6 ମିଟର ପର୍ଯ୍ୟନ୍ତ ତାହା ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ମାତ୍ର ଜଳସ୍ତର ଲଗାତାର ଭାବେ ବୃଦ୍ଧି ପାଉଥିବା ସହ ନଦୀର ଅନେକ ସ୍ଥାନରେ ନଦୀବନ୍ଧ ନଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳର ବାସିନ୍ଦା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।